ଚାଷ ଜମି ନଥିଲେ ବି ଇଚ୍ଛାଶକ୍ତି ଓ ଏକତା ବଳରେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଦିନେ ଘର ଚାରିକାନ୍ଥ ଭିତରେ ରୋଷେଇବାସ ଓ ଶୋଇ ବସି ସମୟ ବିତାଉଥିବା ଆଦିବାସୀ ମହିଳା ଏବେ ଚାଷ କରି ହୋଇଛନ୍ତି ରୋଜଗାରକ୍ଷମ। ନିଜ ଖର୍ଚ୍ଚ ତୁଲାଇବା ସହ ପୁରୁଷଙ୍କ ଭଳି ପରିବାରର ଆର୍ଥିକ ବୋଝ ବି ନିଜ କାନ୍ଧକୁ ନେଇଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବନ୍ଧାଗୁଡ଼ାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ସ୍ୱାବଲମ୍ବୀ ଜୀବନର ସ୍ୱାଦ ଅଲଗା। ଏହି ସ୍ୱାଦ ଚାଖିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବନ୍ଧାଗୁଡ଼ାର ଜଗତଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। କିଛି ମାସ ପୂର୍ବରୁ ଏହି ମହିଳାମାନେ ଅନ୍ୟ ସାଧାରଣ ଗୃହିଣୀଙ୍କ ଭଳି କେବଳ ଘର ଚାରିକାନ୍ଥ ଭିତରେ ରୋଷେଇବାସ ଓ ଘର କାମ ଭିତରେ ନିଜକୁ ସୀମିତ ରଖିଥିଲେ। ଏବେ ଘର ଦାୟିତ୍ୱ ସହ ଏମାନେ ନିଜ ଲାଗି ସୃଷ୍ଟି କରିଛନ୍ତି କର୍ମଜୀବୀ ମହିଳାଙ୍କ ପରିଚୟ। ଚାରୋଟି ଗାଁର 40 ଜଣ ମହିଳା ଏକାଠି ହୋଇ କିଛି ଜମି ଲିଜ୍ ଆକାରରେ ନେଇ କରୁଛନ୍ତି ପନିପରିବା ଚାଷ। ଖୁବ୍ ଗର୍ବରେ ସେମାନେ ଏବେ କହିପାରୁଛନ୍ତି ଯେ ତାଙ୍କ ଗାଁ ନୁହେଁ, ମୂଲିଆଙ୍କ ଗାଁ।
ଚାରିଟା ଗ୍ରୁପରୁ 40 ଜଣ ସମସ୍ତେ ଚାଷୀ ସଂଘରେ ଅଛୁ, ଚାଷ କରୁଛୁ। ଆମ ଗାଁରେ ଏ ବର୍ଷ 15 ଏକର ଚାଷ ହେଇଛି। ସବୁ ମା ମାନେ ଯାହା ବାଡ଼ରେ ସେ କରୁଛନ୍ତି। ଆମ ଗାଁରେ ଜମି ବି ନାହିଁ। ସବୁ ଏ ଗାଁ 40 ଜଣକୁ 4 ଜଣକୁ ଜମି ଅଛି। ସମସ୍ତେ ଆମେ ଲିଜ୍ରେ ନେଇକି ଚାଷ କରୁଛୁ।
ଆମର ଚାରିଟା ଗ୍ରୁପ୍ ଅଛୁ। ଚାରିଟା ଗ୍ରୁପରେ 40 ଜଣ ମା ଅଛୁ। ସମସ୍ତେ ଚାଷବାସ କରୁଛୁ। 15 ଏକରରେ ଚାଷ ହେଇଛି। ଆମ ଗାଁରେ ଗାଡ଼ି ଲାଗିଛି। କିଏ ବିକି ପାରୁନଥିଲେ, ସେ ମା ମାନେ ବି ବିକି ପାରୁଛି।
ଓଡ଼ିଶା ଜୀବିକା ମିଶନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଋଣ ଆଣି ନିଜ ଲାଗି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କୋଲନରା ବ୍ଲକ ଅଞ୍ଚଳର 40 ଜଣ ସାଧାରଣ ମହିଳା। 300 ଏକର ଲିଜ୍ ଜମିରେ ଏମାନେ ଚାଷ କରିଛନ୍ତି ବାଇଗଣ, ବିନ୍ସ ଓ କଞ୍ଚା ଲଙ୍କା। ନିୟମିତ ବ୍ୟବଧାନରେ ଓଡ଼ିଶା ଜୀବିକା ମିଶନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ଏହି ମହିଳାଙ୍କୁ ଋତୁ ଅନୁକୂଳ ଚାଷ ଓ ଖତ ସାର ପ୍ରସ୍ତୁତି ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି।
ପ୍ରଦାନ ଏନଜିଓର କନଭର୍ଜେନ୍ସରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଇଥିରେ ଏଇ ଯେଉଁ 40 ଜଣ ପରିବାର ଅଛନ୍ତି, ଏମାନଙ୍କର ଟେକ୍ନିକାଲ ଆଉ ଫାଇନାନ୍ସିଆଲ ସପୋର୍ଟ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରଦାନ ଏନଜିଓ ମାଧ୍ୟମରେ ଦିଆଯାଇଥାଏ। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ 40 ଜଣ ପରିବାର ଅଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା।
ଗୋଟେ କେମିତି ଇନକମ୍ ଆସିବ ଘରକୁ, ତ ସେଇଥିପାଇଁ ଏବେ ଯେମିତି ଚାଷୀ ସଂଘ ତିଆରି କରି ସଂଘ ମାଧ୍ୟମରେ ଚାଷ କରୁଛନ୍ତି ଏବଂ ବାହାର ମାର୍କେଟ ସହିତ ଲିଙ୍କେଜ୍ କରି ଭଲ ଭାବେ ବିକ୍ରି କରିକି ଜଣେ ଜଣେ ମା ଲକ୍ଷେ ଟଙ୍କା, 50,000 ଏମିତି ଇନକମ୍ କରୁଛନ୍ତି ଏ ଭେଜିଟେବୁଲରୁ।
ସମ୍ମିଳିତ ଚାଷ କରି କୋଲନରାର ଆଦିବାସୀ ମହିଳା ପୁରୁଷ ଚାଷୀଙ୍କ ଭଳି ରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି ସ୍ୱେଚ୍ଛା ସଂଗଠନ ସଦସ୍ୟା। ସବୁଠାରୁ ଖୁସିର ବିଷୟ ଯେ ଜଗତ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ପନିପରିବା କେବଳ ରାୟଗଡ଼ା ନୁହେଁ, ବରଂ ଭୁବନେଶ୍ୱର, ଗଞ୍ଜାମ ଓ କୋରାପୁଟ ବଜାରକୁ ମଧ୍ୟ ପଠାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।